ଏଇ ମା, ଏଇ ଆଣିଥିଲା, ଏଇ ଆଣିଥିଲା ବରା, ବରା ସେଇ ଆଣିଥିଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଉ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ମାନେ ଘରକୁ ଆସିଲେ ଖାଲି ନିଦ ଲାଗୁଛି, ଖାଲି ନିଦ, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଆଉ ଉଠିଲି। ମୁଁ ଉଠିବା ପୂର୍ବରୁ ଘରେ ମାନେ କେତେ କ'ଣ ନିତ୍ୟକର୍ମ ସରିଲାଣି, ସମସ୍ତେ କ'ଣ କ'ଣ କଲେଣି, ଆସନ୍ତୁ ଦେଖିବା। ଚାଲନ୍ତୁ, ଆସନ୍ତୁ ଦେଖିବା। କୁଆଡ଼େ ଦୌଡ଼ି ଦୌଡ଼ି ପଳଉଛି। ଏଇ, ହାଏ ହାଏ କହିଲୁ ଆଗ, ମୁହଁ ପୋଛିଦେବୁ, ତାପରେ ହାଇ ହାଇ କହିବୁ। ହଁ, କହ।
ହାଏ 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 ହାଏ।
କ'ଣ କରୁଥିଲୁ? କ'ଣ କରୁଥିଲୁ?
ଖାଉଥିଲି।
କ'ଣ ଖାଇଲୁ?
ବରା।
ହଁ।
ଆଉ ଆଳୁ ଚପ।
ହଁ।
ଆଉ ଘୁଗୁନି।
ବରା, ଆଳୁ ଚପ, ଘୁଗୁନି। ଆଉ ମୋ ପାଇଁ?
ତୋ ପାଇଁ ଅଛି। ତୁ ତ ଶୋଉଛୁ, ଏତେବେଳେ ଖାଇବୁ କେହି?
ଆଉ ଟିକେ ଲେଟ୍ରେ ଉଠିଲି, ଆଉ ଟିକେ ହାଲକା ଉଠି ଶୋଇ ପଡ଼ିଥିଲି ଆଉ।
ମୁଁ ଖାଉଛି ବେଗେ।
ଆଉ ତୁ ନ ଖାଇଲେ କେମିତି ହବ?
ମତେ ଆଗ ଦେଇ ସାରିବେ।
ହଁ।
ସେ ଖାଇବେ।
ଆଗ ତାହେଲେ ତୁ ଖାଇବୁ।
ଯେ ଆଜି ଆଜି ନାହିଁ।
ଆଜି ବା ବାଗ ଲାଗିଲାନି ବରାଟା।
ମୋ ପୁଅ ଆଣୁଥିଲା କଳା ପଟୁ।
ଆଉ ଆଜି ତାହେଲେ ଆଜି ଲୋକାଲ ମାଲ ଦେଇ ଦେଇଛନ୍ତି ତତେ ଆଉ।
ହଁ।
ଆଜି ଲୋକାଲ ମାଲ ଦେଇ ଦେଇଛନ୍ତି ବୋଧେ ଆଉ।
ନାଇଁ।
ଆଉ?
ତୋ ପାଇଁ କେତେ କଣ କରିଛନ୍ତି।
ମୋ ପାଇଁ କ'ଣ କହୁଥିଲା?
ଯା ଖାଇବୁ।
କେତେ କ'ଣ? ହଁ, ମୁଁ ଦେଖେ। ଏଟା ପିଜୁଳି କି ଖାଉଥିଲା? ରୁଟି ମେଡ଼ିସିନ ଟାଇମରେ ଖାଉଛୁ ଟି? ରୁଟି, ବରା, ପିଆଜ, ଗୁଲୁଗୁଲାଟା ବୋଧେ, ଝୁଡ଼ଙ୍ଗ ଭଜା, ଆଳୁ ଭଜା, ପୋଟଳ ଭଜା, ଏ ଚାହା, ବିସ୍କୁଟ। ବୋଉ ଏଇଠି ଶୋଇଛି, ବୋଉ ଏଇଠି ଖାଉଛି, ଲକି ଏଇଠି ଖାଇସାରିଲାଣି।
ନାଇଁ।
ଖାଇବାକୁ ଆମେ
ମୁଁ ସକାଳେ ଉଠିନି, ସମସ୍ତଙ୍କ ଖାଇବା ସରିଲାଣି।
ତୁ ତ ମନେ କଲୁ ଆମକୁ ଭୋକ ହେଲାଣି।
ପୁଅ ଏଠି ଶୋଇଛି। ଆଉ ଖାଇସାରିଲାଣି? କ'ଣ ଖାଇଲ?
ମାଛ।
ମାଛ ଖାଇ ଦେଇଛ ଆଜି?
ରୁଟି, ମାଛ ଭଜା।
ଆଜି ସକାଳୁ ଷ୍ଟାର୍ଟ ହେଲାଣି ଇଏ।
କଣ?
କାର୍ତ୍ତିକ ମାସ କଣ?
ପଞ୍ଚୁମ ତ କରେ ମୁଁ ସବୁବେଳେ ଆଉ।
ହଁ, ଗ୍ଲାସରେ ଆସିଗଲା ରୁଟି। ଦେଖିଆ ଦେଖିଆ, କୋଉ ଷ୍ଟାଇଲ ଦେଖିଆ। ଏ ବୁଡ଼େଇ ଦେଲା କଣ କହୁ, ଭିଡ଼ିଓ ପୂର୍ବରୁ ବୁଡ଼େଇ ସାରିଲାଣି ସେ ତ।
କଣ ମ ଏ ମୋବାଇଲଟା।
ଦେଖିଆ।
ରୁଟି ଚା ବା।
ରୁଟି ଚା।
ତା ଦେହରେ ଆଉ ଗୋଟେ କଣ?
ସାଙ୍ଗମାନେ, ଇଏ 3 ଦିନ ତଳର ବାସି ରୁଟି, 3 ଦିନ କି 4 ଦିନ 5 ଦିନ ତଳର ଥିଲା।
କାଲିର।
ଚା ଏଇନେ ପଡ଼ିବ।
ହଁ, ଦେଖିଆ କ'ଣ କ'ଣ ପଡୁଛି। ବାବା ଠିକ ଜାଣିଛନ୍ତି ଆଉ।
ଆଉ ବାବା ଦେଖ।
ହୁଁ, ହଁ, ତମ ଦାନ୍ତ ନା ଏଟା।
ସେଉ
ଶାଶୁ ବୋହୂ ମିଶିକି
ନାଇଁ, ସେଇଟା ଖୋଲା ହେଇଛି ଯେ।
ଶାଶୁ ବୋହୂ ମିଶିକି ଧୂଳା ଉଡ଼ିକି ଖାଉଛ ଆଉ। ହୁଁ, ସେଉ ଟିକେ ପଇଲା, ଆଉ କ'ଣ ଟିକେ ପଡ଼ିବ?
ଆଉ କିଛି ପଡିବନି।
ଆଉ ବିସ୍କିଟ୍ ଦିଟା ପକେଇଲନି।
ଗାଣ୍ଠିଆ ଟିକେ ପଡ଼ିବ।
ଗାଠିଆ ଟିକେ ପଡ଼ିବ।
ଜାଗା ହଉନି, ଚା କମ ଅଛି, ଚା।
ଆଉ ମୋ ପାଇଁ ଚା କରିଥିଲ, କୁଆଡ଼େ ଗଲା?
ସେଇଠି।
ସାଙ୍ଗମାନେ, ମୋ ଚା ଥୁଆ ହେଇଛି, ଇଏ ପୁରା ମାନେ ଜୁସ୍ ହେଇଗଲାଣି ଚାଟାକୁ।
ତମେ ତ ଖାଉନ।
ହୁଁ, ଗରମ ଅଛି, ଆଉ ଟିକେ ନେଇଯାଉ ଚାଟା, ବେଶୀ ହେଲେ ମୁଁ ପିଇବିନି।
ନାଇଁ ନାଇଁ ନାଇଁ।
ଟିକେ ଟିକେ ନେଇଯା।
ନାଇଁ, ନାଇଁ।
ନେଇଯା, ନେଇଯା ଟିକେ, ଇଆଡ଼େ ଇଆଡ଼େ ଟିକେ ବୋହିବ ତମ ଦେହରେ।
ଆରେ ହେ, ତମକୁ ଦେଲେ।
ଆରେ ଦିଅ, ଠୋପେ ଦିଅ।
ରୁଟି ଭଜା।
ଢୋକେ ଢୋକେ ନିଅ ନିଅ, ଢୋକେ ନିଅ।
କଣ ଖାଉଛୁ?
ରୁଟି ଭଜା।
ଭଲ ନା, ତୁ ମେଡ଼ିସିନ ଖାଉଛୁ ବା, ରୁଟି ଖା।
ବାବା ଖାଇସାରିଲେଣି।
ହୁଁ।
ବାବା ଗରମଟା ଖାଇକି ଭଲ ଲାଗିବ
ମତେ ଆଳୁ ଭଜା ମୋ ଫେଭରେଟ୍ ଯେ, କଣ ହବ, ଠାକୁର ତ ରୋଗ ଦେଇଦେଲେ ଆଉ।
କଣ ରୋଗ ସେ କିଛି ତ ସବୁ ତ ମେଡ଼ିସିନ କିଛି ବାହାରିନି। ପିଆଜି, ଛେଚା ପିଆଜି ନା ବାଡ଼ିଆ ପିଆଜି?
ବାଡ଼ିଆ ପିଆଜ।
କହିଲା କହିଲା କେଜାଣି। ଗୋଟେ ବାଡ଼ିଆ ପିଆଜି ଥାଇ ଜାଣିଛ? ପତ୍ରରେ ଫାଷ୍ଟ ତେଲରେ ଛାଣି ଦେଇକି ବାହାର କରିଦେବେ, ତାର ବାଡ଼େଇ ଦେଇକି ତାକୁ ପତ୍ରରେ।
ଆମେ କରୁନି ଲୋକେ। ଆମେ କରୁନା।
ଆଉ ଛେଚା ପିଆଜି ଜାଣିଛ? ହେମସ୍ତାରେ ଛେଚିକି ଛେଚି ପୁରା ଗୁଣ୍ଡ କରିଦେବେ, ଚୁଚୁ କରି ତା ଗୋଲ ଗୋଲ କରି ଭାଜିବେ ଗୁଲଗୁଲା ଭଳିଆ। କଣ?
ଆଉ ଟିକେ ଲେସା ପିଆଜି, ଏମିତି ଲେସା ପିଆଜି ଝାଡ଼ା ବସିଥିବ, ସେମିତି ଲେସିକି କରିବ।
ଆଉ ର ର ର, ଖାଇବା ସାର୍ ମୁଁ କହିବି ତ।
ଥିଲ।
କହୁନୁ, କହ, ଏତେ କେତେ ଦେଖୁଛୁ, ଏଥିରେ ପୋଛୁଛୁ, କହ।
ବାଡ଼ିଆ ପିଆଜ, ଛେଚା ପିଆଜ ନା, ହାତରେ ଛେଚା ପିଆଜ ସେମିତିଆ ହୁଏ।
ଏ ଓଲଟା ବାଘ ନାହିଁ ନା।
ଛେଚା ପିଆଜଟା ଗୋଲ ଗୋଲ ହୁଏ ଆଉ ବାଡ଼ିଆ ପିଆଜଟା ଚେପା ଚେପି ହବ।
ବରା ଅଛି।
ତୁ ଯିବୁ ବୁଲିଟି? ଆରେ, ବୁଲି ଯିବୁ ଟି?
ସେ କାନ୍ଦିବ।
ସେ ଯିବନି, ଲକି ଯିବନି କହିଲା, ଇଏ ଯିବ।
ମୁଁ ତ କହିବୁ ବାବା।
ଆଉ ତୁ କହିଲୁନି?
3:30ରୁ ସାଙ୍ଗମାନେ ପୁଅ ଉଠିକି ଡିଷ୍ଟର୍ବ କରୁଛି 3:30ରୁ।
ଚାଲ ଚାଲ ବଟା।
ମୋବାଇଲ ବାସ୍ କରାନି କହୁଛି, ତୁ ରାତିରେ ମୋବାଇଲ ଦେଖୁଛି।
ମୁଁ ଛେନାଗୁଡ଼ ନା।
ନାଇଁ।
ସେ ଉଠିକି କାନ୍ଦୁଛି, ଆଉ କଣ କରିବି?
3:30।
କ୍ଷୀର ଖାଇକି ତାପରେ ଏଠି ସେଠି ଚଢୁଛି, ପଡିବନି ଇଏରେ।
ଚାଲ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି।
3:30ରୁ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ସଇଲାଣି।
କଣ କହୁଥିଲି ବାବା?
ଆଉ 2 ଦିନ ଅଛି।
ସାପୁଆ ଡ୍ୟାମ୍ ଚାଲୁନ ଯିବା, ଢେଙ୍କାନାଳ ସାପୁଆ ଡ୍ୟାମ୍ ଯିବା, ଢେଙ୍କାନାଳ ସାପୁଆ ଡ୍ୟାମ୍।
ଚାଲ।
ଯେ ଏମାନେ କଣ ଚଢ଼ିପାରିବେ?
କୋଉଠି ସାପୁଆ ନଦୀ ତ ନାଇଁ କରିବ।
ନାଇଁ, ଯୋଉ ସାପୁଆ ଡ୍ୟାମ୍ ଯାଇନି ଗୋଟେ ଡ୍ୟାମ୍ଟା।
ଡ୍ୟାମ।
ପୁରା ସାପ, ପୁରା ସାପ।
ସାପୁଆ ବାବା ଜାଣି ନା କଣ?
ସାପୁଆ ଡ୍ୟାମ୍ ଗୋଟେ ଅଛି।
କେତେ ସୁନ୍ଦର ଭଜା।
ସେମାନେ ବୋଉ ତମକୁ ଦେଖେଇ ଦେଇ ଭଜା ଖାଉଛି, ଇଆଡ଼ୁ ପିଆଜ ଫିଆଜ ଖାଇ ଦଉଛି।
ନା।
ମା ରାଗିଛି, ମା କହିଲା ଆମ ପୁଅ ଆଣେ କଳାପଥର ବଡ଼ ବଡ଼ ବରା, ଆଜି করে ଦେଇଛନ୍ତି ଲୋକାଲ ବରା।
ହଁ, ଚିଣ୍ଟୁ ଆଣି ଦେଇଛି।
କୋଉଠୁ ଆଣିଛ?
ଚିଣ୍ଟୁ, କୋଉଠୁ ଆଣିଛୁ?
କଳା।
ଆରେ, ମା ପାଇଁ ଗୋଟେ କଣ ଆଣିଛୁ?
ଏଇଟା କୋଉଠୁ ଆଣିଛ ବା?
ଏଇ, ମା ପାଇଁ କଣ ଆଣିଛୁ? ମା କହୁଛି, ମା ପାଇଁ କଣ ଆଣିଛ? ମା କହୁଛି ଦେଇ ଦେଇଛି ଆଜି, କହିଲା ଭଲ ଲାଗିଲାନି। ଠିଆ ହେଇ ପାଣି ପିଅନ୍ତି?
କହିଯାଆନ୍ତୁ ଚିଣ୍ଟୁ ଆଣିଛି ବୋଲି।
ଏଇ। ଠିଆ ହେଇ କଣ ପାଣି ପିଉଛୁ? ଆଉ ବଢିଯିବ।
ସେ ମୋ ନାଁ କହିଥିଲେ, ଆଉ କିଛି କହିନଥାନ୍ତି।
ହଉ, ଚାଲ ତାହେଲେ, ତୋ ନେଇକି ଯିବି, ଚାଲେ।
ଖୋଜିଲେ ବୁଝିବୁ।
ପଳଉଛୁ କଣ? ରହୁନୁ। ଏଇ ମା, ଏଇ ଆଣିଥିଲା, ଏଇ ଆଣିଥିଲା ବରା, ବରା ସେଇ ଆଣିଥିଲା।
ଏ ଛୋଡ଼ି ଛୋଡ଼ି।
ଏଠି ଆସେ, ଆସୁନୁ, କିଛି କହିବନି ବା ଇଆ। କହ କହ।
କଣ ବରା ଭଲ ଲାଗିଲାନି?
କଳା ପଥର ଆଣିପାରୁ ନା।
କଣ କହିଲା? ଆଉଥରେ, ଆଉଥରେ ଭଲରେ ଶୁଅ।
ଏ ଛୋଡ଼ି।
ଏଇ କଳା ପଥର ଆଇଥିଲା।
ଏଟା ହଉନି, ଚକଟି ଚକଟି।
ପେନ୍ ଢୋକି ଦଉନୁ।
କେତେ କଣ ହବ?
ନେଇକି ଆଇଛି, ନହେଲେ ଭଲ କଳା ପଥର ଭଲ ବରା ଆଣିବୁ, ସେଇ ଲୋକାଲ ବରା ନେଇକି ପଳେଇ କଣ ଆଣିବି?
ତୁ ଆଜି ଆଣିବୁ। କଣ?
କହୁନୁ।
ସବୁ ସେଉ।
ହଁ, ଗାଣ୍ଠିଆ ଆଉ
ରାଜା ଭାଇ।
ହଉ।
ସଇଲାଣି।
ହଉ, ଆଣିଦବା ଆଉ। ହଉ।
ତୁ ଆଣିବୁ ଆଜି? ଆଜି ଆଣିବୁ? ତୁ ରହିବୁ?
ଆଜି ରହିବି, କାଲି ପଳେଇବି।
କାଲି ଯିବୁ? ଏଇ ଗୋଟେ ଦିନ।
ଆଉ କଣ କରିବା, ଛୁଟି ନାହିଁ ପରା।
ଦୀପାବଳି ଆସିବୁନି?
ଦୀପାବଳି?
ହଁ।
ଦୀପାବଳି ବା ଆମ ଡ୍ୟୁଟି ଲାଗିବ। ହଉ, ଦେଖିବା, ଆସିବା ଆଉ। ହଉ, ଦେଖିବା।
କହିଲୁ କଣ ଖାଇବୁ?
ରହ। ଗାଁକୁ ଆସିଲେ କଣ ଭୋକ ଲାଗୁଛି? ଶୋଧିଲା ଚିଣ୍ଟିକୁ ଧରିକି।
କଣ କହିଲେ?
କହିଲା ଏଇ ଛୋଡ଼ି ଆଣିଛି, ଏଇ ଛୋଡ଼ି।
ବୋଉ ଦେଖୁନୁ, ମୁଁ କହୁନି।
ମତେ କହିଲା ଶୋଧିବନି କହୁଥିଲା, କହିଲା ମତେ କହିଲା ଯା ଯୋଉ କଣ ଗାଣ୍ଠିଆକୁ ଆଉ ସେଉ ଆଣିବୁ।
ଅଛି ବା।
କହିଲା ଦୀପାବଳିକି ଆସିବୁନି। ମୁଁ କହିଲି ଦୀପାବଳି ତ ତମ ଖାଇବା ସରୁନି।
ଏ ସବୁଦିନ ଶୁଣୁନୁ।
ହଁ।
ମାଙ୍କର ସବୁଦିନ 4ଟା ବେଳକୁ ବିସ୍କେଟ ଗୋଟେ, ଗାଣ୍ଠିଆ ନହେଲେ ସେଉ, ଆଉ ସକାଳକୁ ଉପମା ତରକାରୀ ଯୋଉ ଟମାଟୋ।
ଆଉ ସେ ମାନେ ଏମିତି ଖାଇବା ଠିକ୍ ଅଛି ବୋଲି ସେ ଚାଲିଛି ନା, ତା ଇଞ୍ଜିନ୍ ଠିକ୍ ଅଛି ବୋଲି। ତା ବୟସରେ ବୁଢ଼ା ବୁଢ଼ୀ ସବୁ ଚାଲୁଛନ୍ତି।
ଖାଲି ପକୁଡ଼ି ଦେଲେ ଖାଇବେନି, ଘୁଗୁନି।
ଆଜି ବରାଟା ଟେଷ୍ଟ ହେଇନି କହିଲା, ବରା ଟେଷ୍ଟ ନାହିଁ।
ଖାଇବ ତାଙ୍କର ଠିକ ନହେଲେ ସେ ରାଗିବେ।
ଆଉ ସିଏ ମୁଁ ଗଲେ ଆଣେ ଯେ, ମୁଁ ଆଜି କଣ ଯାଇନି, ଆଜି ଚିଣ୍ଟୁ ଗଲା।
ସାଙ୍ଗମାନେ, ଖାଇବା ପିଇବା ସକାଳର ନିତ୍ୟକର୍ମ ଖାଇବା ପିଇବା ସରିଗଲା।
ସବୁଦିନ ସକାଳୁ କିଏ କଳା?
ଭାଇ, ପୁଣି ସରିନି, ଆହୁରି ପିଆଜ ପାଟିରେ ପୁରିଲାଣି।
ତୁ ତା ଖାଇବାଟା କାହିଁ ଦେଖଉଛୁ?
81 କିଲୋ ହେଲାଣି।
ପିଲାମାନେ ଖରାପ ଭାବିବେନି?
ଖରାପ ଭାବେ।
ଖାଇବାରେ କଣ କରିବ?
ଖାଇ ଖାଇ 81 କିଲୋ ହେଇଗଲାଣି।
କିଏ ମୁଁ 81 ଏ
ଖାଇବାରେ ମୁଁ ଲାଜ ସରମ ଛାଡ଼ିଦିଏ।
ହଁ, ଆଉ ଭୋଜିରେ ଗଲାବେଳେ କାହିଁ ଦେବ?
କଣ?
ଭୋଜିରେ ସେ କାହିଁ କହିଲୁ ରାଗେ, ତା ମନ ମୁତାବକ ଜିନିଷ
ଭୋଜିରେ ଗଲା ବେଳେ ଆମେ ଚାମଚରେ ଖାଇବୁ, ସେ ହାତ ଗୋଳିକି ଫେଣ୍ଟିକି ଚକଟିକି ଖାଇବ, ଏମିତି ଏମିତି ଖାଇବ, ହାଉ ହାଉ ହାଉ।
ଖାଏ।
ବେଶୀ ଦବ।
ହାଉ ଲେସି ଦେଇ ହାଉ ହାଉ କରି ଖାଇବ।
ନାଇଁ, ମୁଁ ତା ହାତରେ ଖାଏ, ମତେ ହାତରେ ଖାଇଲେ ଶାନ୍ତି ଲାଗେ। ମତେ ଚାମଚ ଖାଇବା ଭଲ ନୁହଁ। ଚିଣ୍ଟୁ, ତୁ କୋଉଥିରେ ଖାଉ?
କହିଲା ମତେ ମା କିଛି କହିବନି, କହିଲା ହେଇଛି।
ତତେ କହୁଥିଲେ ଖାଇଲେ ଶାନ୍ତି ଲାଗେ, ହାତରେ ନା ଚାମଚରେ।
ଟିକେ ଆଇଲା ଆଇଲା, ତମ ଭାବି ତମକୁ ପ୍ୟାର ସେ କହିଦେବେ।
ହଉ, ମୁଁ ଯାଏ ଟିକେ ନିତ୍ୟକର୍ମ ସାରିକି ଆସେ। ରହିଲି, ଟାଟା, ବାଏ ବାଏ, ଡ୍ୟୁଟି ଚାଲିଲି।
ହୁଁ।